ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଶୁଭ ସକାଳ। ତ ଆପଣମାନଙ୍କ ପାଇଁ ସମସ୍ତଙ୍କୁ ଗୋଟେ ଅପଡ଼େଟ୍ ଦେବା ପାଇଁ ମୁଁ ଆସିଛି। ଆପଣମାନଙ୍କର OSSSCର ଯେଉଁ ଆପଣମାନେ RI, ଅମିନ, ARI, statistical field surveyor, ICDS supervisor ପଦବୀ ପାଇଁ ଆପ୍ଲାଏ କରିଥିଲେ, ତ ବର୍ତ୍ତମାନ ଆପଣମାନଙ୍କୁ କାହାରିକି ବି ଶୋ କରିବ ନାହିଁ। ତ ସେଇ ରିଗାର୍ଡ଼ିଂ ଭିଡ଼ିଓଟି ରହିଛି। ଆପଣମାନଙ୍କୁ କାହାରିକି ବି ଶୋ କରୁନଥିବ, ତ ସେଥିପାଇଁ ଆପଣମାନେ ବହୁତ ବ୍ୟତିବ୍ୟସ୍ତ ହୋଇଛନ୍ତି। ତ ସାର୍, ଆମେ ଆପ୍ଲାଏ କରିଛୁ, ଅଥଚ ଆମର ଆପ୍ଲାଏର ଦେଖାଉନାହିଁ, ଶୋ କରୁନାହିଁ ସେଇ ଆପ୍ଲିକେସନଟି। ତ କ'ଣ ପ୍ରୋବ୍ଲେମ୍ ହେଇଛି, ଆମେ ଆଉ ଥରେ ଆପ୍ଲାଏ କରିବୁ କି ନାହିଁ, ସେ ରିଗାର୍ଡ଼ିଂ ଭିଡ଼ିଓଟି। ତ ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଇନଫର୍ମେସନଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଆଉ କେହି ବି ବ୍ୟତିବ୍ୟସ୍ତ ହେବେ ନାହିଁ ଏଇ ଯେଉଁ ରିଗାର୍ଡ଼ିଂ ରହିଛି। ଠିକ୍ ଅଛି। ତ ଯେଉଁମାନେ ଆପ୍ଲାଏ କରିଥିଲେ, ଦେଖନ୍ତୁ, ଏଠି ଆପଣମାନଙ୍କର OSSS ତରଫରୁ ଏକ ନୋଟିଫିକେସନ୍ ଜାରି କରିଦିଆଯାଇଛି, ଯେଉଁଟାକି ଆପଣମାନଙ୍କର ବର୍ତ୍ତମାନ ଜୁନିୟର ଆସିଷ୍ଟାଣ୍ଟ ଏବଂ ପିଓ, ଜୁନିୟର ଆସିଷ୍ଟାଣ୍ଟ ଏବଂ ପିଓ ଯେଉଁ ଆପଣମାନଙ୍କର ଭ୍ୟାକେନ୍ସି ଆସିଥିଲା, ତାର କାମ ଚାଲିଛି। ମାନେ ସେମାନଙ୍କର ଅପସନ୍ ଆଉ ଚୁଜ୍ କରିବା ପାଇଁ ସେମାନଙ୍କୁ ଦିଆଯାଇଛି, ଯେଉଁଟାକି 21/1/2024 ପର୍ଯ୍ୟନ୍ତ। ତ 21/1/2024 ପର୍ଯ୍ୟନ୍ତ ଆପଣମାନେ କୌଣସି ଯେଉଁ ପିଓ, ଆମର RI, ଅମିନ, ARI ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ରହିଛି, ସେଥିରେ ଆବେଦନ କରିପାରିବେ ନାହିଁ। ଏବଂ ସେଇ ଯେଉଁ ଜିନିଷ ଗୁଡ଼ିକ ଲେଖା ହେଇଛି ଦେଖନ୍ତୁ, "To facilitate such work, filling of online application or registration for CRE 2, 3 and IB", ମାନେ ଆପଣଙ୍କର ଯେଉଁଟା ରହୁଛି ଫାର୍ମାସିଷ୍ଟ ପାଇଁ ଗୋଟେ ଥିଲା ଆପଣମାନଙ୍କର, ଆଉ କମ୍ବାଇଣ୍ଡ ଏକ୍ଜାମ୍ ପାଇଁ ଥିଲା, "will not be possible. The same has been disabled temporary for the aforesaid period." ମାନେ ଟେମ୍ପୋରାରୀ ଭାବରେ ଏଇଟାକୁ ଡିଜେବୁଲ୍ କରାଦିଆଯାଇଛି କିଛି ସମୟ ପାଇଁ। ଆପଣମାନଙ୍କର ଯେଉଁ ରହିଛି, 21 ତାରିଖ ପରେ ପରେ ଆପଣମାନଙ୍କ ଯେଉଁ ସମାଧାନଟି ହେଇଗଲେ କ୍ଲିଅରଲି ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ଆପ୍ଲାଏ କରିଦେଇଛନ୍ତି, ସେମାନଙ୍କୁ କୌଣସି ଆପ୍ଲାଏ କରିବାର ଆବଶ୍ୟକତା ନାହିଁ। ଆପଣମାନେ ନୂଆ ଆଉ କେହି ବି ଆପ୍ଲାଏ କରନ୍ତୁ ନାହିଁ। ଯେଉଁମାନେ ଆପ୍ଲାଏ କରିଦେଇଛନ୍ତି, ତ ସେମାନଙ୍କର ନିହାତି ଭାବରେ 21 ତାରିଖ ପରେ ଆପଣଙ୍କର ଶୋ କରିଯିବ ଏବଂ ସମସ୍ତେ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ତା ପରେ ପରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍ଟି। ନିହାତି ଭାବରେ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ, କାହିଁକିନା ସମସ୍ତେ ବର୍ତ୍ତମାନ ଚିନ୍ତାର ବିଷୟ ଅଛି କି ସେମାନେ ଆପ୍ଲାଏ କରିଥିଲେ ବଟ୍ ରେଜିଷ୍ଟ୍ରେସନ୍ ଶୋ କରୁନାହିଁ। ତ କାରଣଟି ହେଉଛି ବର୍ତ୍ତମାନ ସେଇ ଜିନିଷ ଗୁଡ଼ିକୁ ଟେମ୍ପୋରାରୀ ଡିଜେବୁଲ୍ କରାଦିଆଯାଇଛି, ତେଣୁ ସେମାନେ ଏବେ ଶୋ କରିବ ନାହିଁ ସେମାନଙ୍କର। ତ ନେକ୍ସଟ ଆପଣମାନଙ୍କର 21 ତାରିଖ ପରେ ପରେ ଆପଣମାନଙ୍କ ସମସ୍ତଙ୍କର ଯେଉଁମାନେ ଆପ୍ଲାଏ କରିଛନ୍ତି ଶୋ କରିବ ଏବଂ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଏଇ ଥିଲା ଆପଣମାନଙ୍କ ସମସ୍ତଙ୍କ ପାଇଁ ନ୍ୟୁଜ୍ଟି। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ, ରହିଲି, ଧନ୍ୟବାଦ।